ଚାଲନ୍ତୁ ଶୁଣିବା ଆଜିର କାହାଣୀ, ମାୟା ସଂସାରର ପତିବ୍ରତା ନାରୀ। ଦୀପ୍ତି ଅଜୟଙ୍କର ବାହାଘର କାର୍ଡଟିକୁ ହାତରେ ଧରି ଆଖିରୁ ଲୁହ ପୋଛୁ ପୋଛୁ ମନେ ପଡ଼ିଗଲା ତାର ବିଗତ ଦିନର ପ୍ରେମ ଅନୁରାଗ ସ୍ୱାମୀ ଅଜୟ ସହ ପୁଣି ଏକତରଫା। ସତରେ ଦୀପ୍ତି ଅଜୟଙ୍କର ବାହାଘର ଓ କାହା ସାଥିରେ କରିବାକୁ କେମିତି ରାଜି ହେଲା? ସାହି ପଡ଼ିଶା, ବନ୍ଧୁବାନ୍ଧବ ତାଙ୍କ ବିଷୟରେ ଚର୍ଚ୍ଚା ସବୁଆଡ଼େ। ଅଜୟ କେମିତି ମାନିଲା ତା କଥା? ସତରେ କ'ଣ ଦୀପ୍ତି ଥାଉଁ ଥାଉଁ ଅଜୟ ଆଉ ଗୋଟିଏ ବାହା ହେବ ଓ ସଉତୁଣୀ ତା ପାଇଁ ଆଣିବ? ସଉତୁଣୀ ଶବ୍ଦଟି ସତେ କାହା କାନକୁ ଭଲ ଶୁଭେ ନାହିଁ। ସ୍ୱାମୀଙ୍କର ସ୍ନେହକୁ କ'ଣ ଦୁଇ ଭାଗ ବିଭକ୍ତ କରି ହୁଏ? କେମିତି ଛାତିରେ ପଥର ରଖି ଦୀପ୍ତି ଅଜୟକୁ ମନା ହାତରେ ଟେକିଦେବ, ସେ କଥା ଭାବୁଥିଲା। ସେଦିନ ରାତି ଅଜୟ କିଛି ନ କହିଲେ ବି ସହମତି ଥିଲା ତାର ନିଷ୍ପତ୍ତି ଉପରେ, କାରଣ ବିବାହର 4 ମାସରେ ସେ ତା ମୁହଁକୁ ମାତ୍ର ଦୁଇଥର ଚାହିଁଛି। ଗୋଟିଏ ଥର ଚଉଠି ରାତିରେ ଆଉ ଗୋଟିଏ ଥର ମୋନାଲିସା କଥା ତା ଆଗରେ କହିଲା ବେଳେ। ଦୀପ୍ତି ସାଧାରଣ ଗହମ ରଙ୍ଗର ଝିଅଟିଏ, ଦେଖିବାକୁ ସୁନ୍ଦର ନହେଲେ ବି ଚଳନୀୟ। ଅଜୟର ପିତାମାତା ତାକୁ ଘରର ବୋହୂ କରି ଆଣିଥିଲେ ଅଜୟ ପାଇଁ। ଅଜୟ ଗୋଟିଏ ବୋଲି ପୁଅ ସେମାନଙ୍କର। ମାତ୍ର ଅଜୟ ପ୍ରେମ କରୁଥିଲା ତା କଲେଜ ପଢ଼ୁଥିବା ସୁନ୍ଦରୀ ଝିଅ ମୋନାଲିସା ସହ। ମୋନା ଦେଖିବାକୁ ଯେମିତି ସୁନ୍ଦର, ସତେ ଗୋଟେ ଚଉଳରେ ଗଢ଼ା। ରୂପ ରଙ୍ଗକୁ ଖୁଣିବାକୁ ନଥାଏ। ତାର ପାଠ ବି ଭଲ ପଢ଼େ। ଅଜୟ ତାକୁ ପ୍ରଥମ ଦେଖାରୁ ମନ ଦେଇଥିଲା, ମାତ୍ର କିଛି ତାକୁ କହିପାରୁନଥିଲା। ଅଜୟ ଟିକେ ଜେଣ୍ଟଲମ୍ୟାନ୍ ପ୍ରକୃତିର ବ୍ୟକ୍ତି, ସବୁ କଥା ମନରେ ମାରିଦିଏ, କିଛି କୁହେନି। ମାତ୍ର ନଜର ରଖିଥାଏ ମୋନାଲିସାର ହାବଭାବ ଉପରେ। କଲେଜରେ ମୋନାଲିସାର ବହୁତ ପୁଅ ସାଙ୍ଗ ଥାନ୍ତି, ଯାହା ଅଜୟକୁ ହଜମ ହୁଏ ନାହିଁ। ସେ କିଛି ନ କହିଲେ ବି ମନେ ମନେ ବିରକ୍ତ ହୋଇ ସାଙ୍ଗମାନଙ୍କର ଆଗରେ ସେ କଥାକୁ ପ୍ରକାଶ କରେ। ସାଙ୍ଗମାନେ ମଧ୍ୟ କିଛି କମ୍ ନୁହନ୍ତି। ଯୋଉଟା କହିଥିବ ତୁମେ ନ କହିବା ପାଇଁ, ସେଇଟା ଆଗେ ଯାଇ ନ କହିବା ଲୋକ ଆଗେ କହିଦେବେ। ମୋନା ସାଙ୍ଗମାନଙ୍କର ଦ୍ୱାରା ଜାଣିଯାଏ ଯେ ଅଜୟ ତାକୁ ଖୁବ୍ ଭଲ ପାଏ ବୋଲି। ମୋନା ଏସବୁ ଶୁଣି ସିଧା ଯାଇ ଅଜୟ ପାଖରେ ହାଜର ହୋଇଯାଏ ଆଉ ପଚାରେ, ତୁମେ ମୋତେ ପସନ୍ଦ କର କି? ଅଜୟ ଲାଜକୁଲା ସ୍ୱଭାବର ହୋଇଥିବାରୁ କିଛି ନ କହି ସେଠାରୁ ଚାଲିଯାଏ ଓ ମୋନା ରହିଯାଏ ତା ପ୍ରଶ୍ନର ଉତ୍ତର ନ ପାଇ। ଝିଅ ପିଲା ଯଦି ଏତେ ସାହସ ଦେଖେଇ ତୁମକୁ ଏ ପ୍ରଶ୍ନ ପଚାରିଲା, ତୁମେ ପୁଅଟିଏ ହୋଇ ନ ଶୁଣିଲା ପରି ଚାଲି ଆସିଲ କେମିତି? ସେ ପ୍ରଶ୍ନରେ ତା ମନ ଘାଇଲା ପରି ହୋଇଯାଏ ଆଉ ସେ ଅଜୟକୁ ତା ମନରୁ ପୋଛି କାଢ଼ି ଦେଇ ଅନ୍ୟ ପିଲାଙ୍କର ସହିତ ମିଳାମିଶା ଭଲ ଭାବରେ କରେ। ଅଜୟଙ୍କର ମନ ଦୁଃଖ ହୁଏ ତାକୁ ଦେଖିକି, ଯିଏ ଯାହାକୁ ସେ ଏତେ ଭଲ ପାଉଛି, ସେ ତାକୁ ଟିକେ ବି ପାଖରେ ପୁରାଉନି କି ମୁହଁ ଚାହୁଁନି। ସେ ଦିନର ପ୍ରଶ୍ନର ଉତ୍ତର ନ ଦେଇ କ'ଣ ସେ ଭୁଲ କରିଛି? ସେ ତ ମୌନ ରହିଥିଲା ଆଉ ତା ମତରେ ମୌନେ ସମ୍ମତି ଲକ୍ଷଣ। ସେଦିନ ତାର ମୌନତାକୁ ମୋନାଲିସା ବୁଝିପାରିନଥିଲା। ମାତ୍ର ଦୀପ୍ତି ତାର ସବୁ କଥାକୁ ବୁଝେ କେମିତି? ତାର ମନକୁ ଖୋଲା କିତାବ ପରି ପଢ଼ିନିଏ କିପରି? କିନ୍ତୁ ସେ ଆଜି ପର୍ଯ୍ୟନ୍ତ ବୁଝିପାରିନି ଦୀପ୍ତିକୁ। ଦୀପ୍ତି ଅଜୟଙ୍କ ବାପା ମାଆଙ୍କର ପ୍ରଥମ ପସନ୍ଦ ଥିଲା ଓ ଏବେ ବି ଅଛି। ହେଲେ ମୋର ତ ପ୍ରଥମ ପସନ୍ଦ ମୋନା, ମୁଁ ତାକୁ କେମିତି ଭୁଲି ପାରିବି? ଆଜି ଯେତେବେଳେ ମୋର ନଜର ତା ଉପରେ ପଡ଼ିଲା, ଅଫିସ ଗଲା ବସ୍ରେ ମୁଁ ତା ପାଖରେ ଯାଇ ବସିଲି ଓ ସେ ମୋ ଠାରୁ ଦୂରେଇ ଯାଉଥିଲା। ଆଜି ବି କ'ଣ ସେ ତା ରାଗ ଶାନ୍ତ ହୋଇନି? ଏମିତି ପ୍ରାୟ ତା ସହିତ ଦେଖା ହୁଏ ମୋର। ମାତ୍ର ଆଜି ତାକୁ ମୋ ମନର ବ୍ୟଥା କଥା ଆକାରେ ତାକୁ କହିବି ବୋଲି ଭାବିଛି।
ସେ କ'ଣ ଶୁଣିବେ ମୋ ମନର ବ୍ୟଥା? କଥା ମୋର ବ୍ୟର୍ଥ ହେବନି ତ? ନା ନା, ମୁଁ କହିବିନି। ମନରେ ଅନେକ ପ୍ରଶ୍ନ। ମୋନା ଯଦି ଆଜି ରାଗିକି ମନା କରିଦେବ, ମୁଁ ଦ୍ୱିତୀୟ ଥରେ ନିଜକୁ ସମ୍ଭାଳି ପାରିବିନି ଜମା। ମୁଁ କାହିଁକି ତାଙ୍କ ରୂପରେ, ତାଙ୍କ ହସ ହସ ମୁହଁର ପାଗଳ ଥିଲି ଓ ଆଜି ବି ପାଗଳ। ଗୋଟିଏ ଭୁଲ ପାଇଁ ମୋର ମୁଁ କାଲି ତାଙ୍କୁ ହରାଇଥିଲି ଓ ଆଜି ବି ହରାଇବାକୁ ଯାଉଛି। ବାହାଘର 2 ବର୍ଷ ଭିତରେ ଦୀପ୍ତି ମୋର ଭଲ ସାଙ୍ଗଟି ପାଲଟି ଯାଇଛନ୍ତି। ହସ ସୁଖ ସେୟାର ମୁଁ ତାଙ୍କ ସହିତ କରିବାକୁ କୁଣ୍ଠିତ କେବେ ବି ନଥିଲି। ମାତ୍ର ମୋନାକୁ ଏତେ ମନେ ମନେ ଭଲ ପାଇସାରିଲା ପରେ ତାଙ୍କୁ ଦେଖି ମୋ ହୃଦୟର ସ୍ପନ୍ଦନ କାହିଁକି ଯେ ବନ୍ଦ ହୁଏ ମୁଁ ଆଜି ମଧ୍ୟ ଜାଣିପାରେ ନାହିଁ। ସବୁ କଥା ଶୁଣି ଦୀପ୍ତି ମୋ ସହିତ ଅଗ୍ନିକୁ ସାକ୍ଷୀ ରଖି ବିବାହ କଲେ ମଧ୍ୟ ତାଙ୍କ ନିଷ୍ପତ୍ତି ଆଗରେ ମୁଁ ହାର ମାନି ନେଇଥିଲି। ସେ କହୁଥିଲି, ମୁଁ ତୁମକୁ ତୁମ ମନ ପସନ୍ଦର ସ୍ତ୍ରୀ ସହିତ ବିବାହ କରେଇଦେବି। କେଉଁ ନାରୀ ଚାହିଁବ ତା ସ୍ୱାମୀ ତାକୁ ଛାଡ଼ି ଆଉ ଜଣଙ୍କୁ ବିବାହ କରି ଖୁସିରେ ଘର ସଂସାର କରୁ? ତା ଆଗରେ ଦୀପ୍ତି ଆଜିକାଲିକା ଝିଅ ବୋହୂକୁ ଯେତେବେଳେ ଏକଥା କହିଲା, ମା ଗୋଟେ କଥା କହିବି, ବୋଉ ତାକୁ ନିଜ ଝିଅ ପରି ଭାବେ। କାରଣ ବୋଉର ଦେହ ଖରାପ ଥିଲା ବେଳେ ସେ ନିଜ ଝିଅ ପରି ସେବା ଦେଇ ଭଲ କରିଥିଲା ବୋଉକୁ ମୋର। ସେଦିନଠାରୁ ବାପା ଓ ବୋଉ ଦୁଇ ଜଣ ତାକୁ ନିଜ ଝିଅ ଭାବନ୍ତି। ସେ ନିଜ ରାଣ ଦେଇ ବାପା ଓ ବୋଉକୁ ମନେଇ ନେଇଥିଲା ମୋ ପାଇଁ, କେବଳ ମୋ ଖୁସି ପାଇଁ। ସେ ଜାଣିସାରିଥିଲା, ବାଧ୍ୟ ହୋଇ ସମ୍ପର୍କର ମୂଳଦୁଆ ରଖାଯାଏ ନାହିଁ କି ଜୋର ଜବରଦସ୍ତ କାହାକୁ ନିଜର କରି ହୁଏ ନାହିଁ। ଏ କଥାରେ ଦୀପ୍ତି ପ୍ରତି ମୋର ସାମାନ୍ୟ ମୋର ସମ୍ମାନ ଆହୁରି ବଢ଼ିଯାଇଥିଲା। ତାର ମୁଖର ସୁନ୍ଦରତା ମୁଁ ଦେଖିପାରୁଥିଲି। ସତରେ ସେ ମୋନାଠାରୁ ଅଧିକ ସୁନ୍ଦର ଓ ଭଲ ମଧ୍ୟ। ମୁଁ କ'ଣ ମୋନା ପରି ପଥରକୁ ପାଇବା ପାଇଁ ଦୀପ୍ତି ପରି ହୀରାକୁ ହରେଇବି? ଯିଏ ମୋ ବାପାଙ୍କୁ ନିଜ ବାପା ଓ ମୋ ବୋଉକୁ ନିଜର ଭାବି ତାଙ୍କୁ ସ୍ନେହ କରିବା ସହିତ ତାଙ୍କ ପରିଣତ ବୟସରେ ଉପଯୁକ୍ତ ଯତ୍ନ ନେଉଛି, ଆଜିକୁ 2 ବର୍ଷ ହେବ ମୋଠାରୁ ତାର ସ୍ତ୍ରୀ ହେବାର ଅଧିକାର ନ ମାଗି ଏମିତି କ'ଣ ସ୍ତ୍ରୀଟି ହୋଇପାରେ? ମୁଁ କେବେଠାରୁ ଏତେ ସ୍ୱାର୍ଥପର ହେଇଗଲି? ଭାବି ଭାବି ମୋତେ ନିଦ ନ ଆସିଲେ ସେ ମୋତେ କେତେ ମିଠା ମିଠା କଥା କହି ମୋ ଟେନସନକୁ ହାଲୁକା କରନ୍ତି। ଓ ମାସ ମାସ ତଲେ ଯେଉଁ ବାଇକ୍ କାରେ ମୋ ଗୋଡ଼ ଭାଙ୍ଗି ଯାଇଥିଲା, ମୋର ପୁରା ବେଡ୍ ରେଷ୍ଟରେ ସେ ନର୍ସ ପରି ମୋ ସେବା କରି ମୋତେ ମୋ ନିଜ ଗୋଡ଼ରେ ଠିଆ କରାଇଲେ। ଏସବୁ କ'ଣ ପ୍ରେମ ତାଙ୍କର ମୁଁ କେବେ ବୁଝିବାକୁ ଚେଷ୍ଟା କରିଛି? ଓ ମୋ ହୃଦୟର ଆକର୍ଷଣ ମୋଟା ସେ ମୋତେ ଦିନେ ହେଲେ ଦେଖିବାକୁ ଆସିନି, ଏକା ଅଫିସରେ କାମ କରି ମଧ୍ୟ। ତଥାପି ମୁଁ କାହିଁକି ତାକୁ ମନରୁ କାଢ଼ି ପାରୁନି? କି କିମିଆ କରିଛି ମୋତେ ମୋନା। ସେ ମୋତେ ପ୍ରେମ ନ କଲେ ମଧ୍ୟ ମୁଁ ତାଙ୍କୁ ମୋ ହୃଦୟ ସହ ପ୍ରେମ କରିବାକୁ ବାଧ୍ୟ ହୋଇଯାଇଛି। ସେ ପ୍ରେମ ମୋର ମୂଲ୍ୟହୀନ ମୁଁ ଆଜି ଯେତେବେଳେ ଜାଣି ସାରିଛି, ସେତେବେଳେ ଦୀପ୍ତି ତାଙ୍କ ସ୍ୱାମୀର ସ୍ତ୍ରୀ ଖୋଜିବାକୁ ବାହାରି ପଡ଼ିଛନ୍ତି ଅଣ୍ଟା ଗୋବରି। ନା, ମୁଁ କ'ଣ ଦୀପ୍ତି ବିନା ରହିପାରିବି? ସେ ମୋ ବିନା ରହିପାରିବେ? କାରଣ ମୁଁ ତାଙ୍କୁ ଦୁଃଖ ଯନ୍ତ୍ରଣା ଛଡ଼ା ଆଉ କିଛି ବି ଦେଇନି। ଆଉ ମୋ ବାପା ମା କ'ଣ ଦୀପ୍ତିକୁ ଛାଡ଼ି ରାଜି ହେବେ ମୋନାକୁ ବୋହୂ କରିବାକୁ? ହଁ, ଦୀପ୍ତି କଥାରେ ରାଜି ତ ଅଛନ୍ତି, ମାତ୍ର ତାଙ୍କ ମୁହଁକୁ ଚାହିଁଲେ ହୃଦୟର ପ୍ରତ୍ୟେକ ଦରଜ ଆଖିରେ ଧରା ପଡ଼ିଯାଏ। କାନ୍ଦୁ କାନ୍ଦି ରହିଯାଆନ୍ତି ସେମାନେ। ମୋର କିଛି ଅଧିକାର ନାହିଁ ତାଙ୍କ ଆଖିରେ ଲୁହ ଦେବାର। ମୁଁ ଜଣେ ସ୍ୱାର୍ଥପର ବୋଲି ମୋତେ ଲାଗୁଛି ଏବେ। ନିଜକୁ ଖୁସି କରିବା ପାଇଁ ତିନି ଜଣଙ୍କର ଆଖିରେ ଲୁହ ମୁଁ କେମିତି ଦେବି? ପ୍ରକୃତ ପ୍ରେମ ମୁଁ ଜାଣିସାରିଲିଣି, ଯାହା ଦୀପ୍ତି ମୋ ଘର ଲୋକ ଆଉ ମୋତେ କରନ୍ତି। କାରଣ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ନଥାଇ ମଧ୍ୟ ସେ ଆମ ପରିବାର ପ୍ରତି ସମର୍ପିତ। ଆଜି ସେ ମୋନାକୁ ଫୋନ୍ ଯୋଗେ ଜଣାଇଲେ, ସେ ତାଙ୍କ ସ୍ୱାମୀକୁ ବିବାହ କରନ୍ତୁ ବୋଲି ଓ ସେ ନିଜେ ଡିଭୋର୍ସ ପେପରରେ ସାଇନ୍ କରିଦେବେ ଓ ଏ ସହର ଛାଡ଼ି ଚାଲିଯିବେ। ମୋନା ତ ପୁରା ଖୁସି। ମୋତେ ଫୋନ୍ କରି କହିଲା କେଉଁ ଦିନ ବରାଦ ନେଇ ଆସିବ ବୋଲି। ଯଦି ମୁଁ ତାଙ୍କ ପ୍ରଶ୍ନର ଉତ୍ତର ସେଦିନ କଲେଜରେ ଦେଇଥାନ୍ତି, ତାହେଲେ ତାଙ୍କୁ ଏତେ ବର୍ଷ ନାମକୁ ମାତ୍ର ସମ୍ପର୍କରେ ରହିବାକୁ ପଡ଼ିନଥାନ୍ତା। ମୁଁ କିନ୍ତୁ ଆଉ ଦୀପ୍ତିକୁ ଛାଡ଼ି ରହିପାରୁନି। ସେ ମୋତେ ମୋନାଠାରୁ ଏବେ ବେଶ ଭଲ ଲାଗନ୍ତି ସବୁଥିରେ। ମୁଁ ତାଙ୍କ ମତାମତ ନେବାକୁ ଭୁଲେ ନାହିଁ, କାରଣ ସେ ମୋତେ ଉପଯୁକ୍ତ କଥା କୁହନ୍ତି। ସମସ୍ତେ ରେଡ଼ି ଯିବାକୁ ଆଜି ମୋନା ଘରେ ଆମର ଲଞ୍ଚ। ସବୁ ଆରେଞ୍ଜମେଣ୍ଟ ଦୀପ୍ତିଙ୍କର। ପ୍ରେମ କ'ଣ ଏତେ ମହାନ ହେଇପାରେ ଯେ ନିଜ ସ୍ୱାମୀ ପାଇଁ ମନ ମୁତାବକ ସ୍ତ୍ରୀ ଖୋଜିବା ହେଉ କି ଛୋଟ ଛୋଟ ଖୁସି ହେଉ, ସେ ସବୁକୁ ଦେବାକୁ ମଧ୍ୟ ପଛେଇ ନାହିଁ। ଦୀପ୍ତି ସକାଳୁ ଯେମିତି ନର୍ମାଲ ଦିନମାନଙ୍କରେ କାମ କରନ୍ତି, ସେମିତି ଆଜି ମଧ୍ୟ ମୋତେ ଅଫିସକୁ ଯିବା ପାଇଁ ରେଡ଼ି କରିବା, ବାପାଙ୍କୁ ଚାହା ଜଳଖିଆ ଓ ବୋହୂର ପୂଜା ସାମଗ୍ରୀ ସହିତ ବାଡ଼ିପଟୁ ଫୁଲ ଆଣି ରଖି ଦେଉ ଦେଉ କହିଲେ, ମା, ଆଜି ମୁଁ ଆମ ଘରକୁ ତ ଯିବିନି, ଗୋଟେ ପିଲାଦିନର ସାଙ୍ଗ ଘରକୁ ଚାଲିଯିବି। ଆପଣଙ୍କର ନୂଆ ବୋହୂ ଆସିଲେ ମୋତେ ମନେ ପକାଇବଟି? ମୁଁ ଦୂରରୁ ଥାଇ ସବୁ ଶୁଣୁ ଶୁଣୁ ମୋ ଆଖିରୁ ଦୁଇ ଟୋପା ଲୁହ ଝରି ଆସେ। ନାରୀ ସତରେ ଏତେ ମହାନ ହୋଇପାରେ? ମୁଁ ଆଜି ଯେଉଁ ନାରୀର ରୂପ ଦେଖିଲି, ତାହା ସତରେ ଗୋଟେ ଉଦାହରଣ ଥିଲା ନାରୀର ମହାନତାର। ଏପରି ନାରୀ ସହିତ ମୁଁ ନ ରହି ଏକ ପ୍ରେମର ଫାଶରେ ମୋ ହୃଦୟ ପଡ଼ିଛି, ଯାହାକୁ ମୁଁ ପ୍ରେମ କରୁଛି ମାତ୍ର ଭରସା ନାହିଁ ତା ଉପରେ। ମୋର ଯେତିକି ଦୀପ୍ତି ଉପରେ ମୋର ଭରସା ଦୃଢ଼ କରିଛି ଆପେ ଆପେ। ଏ ହୃଦୟ ମୁଁ ହୃଦୟଙ୍ଗମ କରିପାରିଛି ପ୍ରକୃତ ପ୍ରେମ କ'ଣ। ଆଉ ଦୀପ୍ତି ଯେଉଁ ସ୍ୱାମୀର ସ୍ତ୍ରୀ ଖୋଜିବାକୁ ଯାଉଛନ୍ତି, ମୁଁ ସେହି ଅଭାଗା ସ୍ୱାମୀ, ଯିଏ ଦୀପ୍ତିକୁ କେବେ ସ୍ତ୍ରୀର ଅଧିକାର ଦେଇନି। ପାଖରେ ରହି ସବୁ କାମ ସେ ମୋର ତୁଲାଇଲେ ବି ମୁଁ ସେ ଅଧିକାରରୁ ତାଙ୍କୁ ବଞ୍ଚିତ କରି ନିଜେ ମରୁଛି ଆଉ ତା ସହିତ ତାଙ୍କୁ ବି ବିରହ ଦେଉଛି ମୋ ପ୍ରେମର। ସେ ସବୁକୁ ହସି ହସି ବିନା ଦ୍ୱିଧାରେ ସହିଯାଉଛନ୍ତି। ନା, ଆଉ ମୁଁ ତାଙ୍କୁ ଏତେ କଷ୍ଟ ସହିବାକୁ ଦେବିନି। ସୋଫା ଉପରେ ଦୀପ୍ତି ବସିଥିବା ଦେଖି ମୋ ମନ ଆଜି ରହିପାରିଲାନି, ଆଉ ମୁଁ ଅଫିସ ନ ଯାଇ ତାଙ୍କ ପାଖରେ ବସିଗଲି। ସେ ମୋ ହାତରେ ସ୍ପର୍ଶକୁ ଅନୁଭବ କରି, କ'ଣ ହେଲା ଜୟ, ଆଜି ଅଫିସ ଯିବନି କି? ଆଜି ଲଞ୍ଚ ସମୟରେ ତୁମେ ମୋନା ଘରେ ପହଞ୍ଚିବ, ଆଉ ମୁଁ ବାପା ବୋଉ ନେଇଯିବି ତୁମ ବିବାହର ସମୟର ଠିକ୍ କରିବା ପାଇଁ। ମୋର ମଧ୍ୟରେ ଥିବା କୋହକୁ ଚାପି ଧରି ତାଙ୍କ ହାତକୁ ଜୋରରେ ଧରି ଭୋ ଭୋ ହୋଇ କାନ୍ଦି ପକାଇଲା ବେଳେ ସେ ମୋର ଲୁହ ନିଜ ପଣତ କାନିରେ ରଖି ନେଉଥିଲେ ଆଉ କହୁଥିଲେ, ଆକୁ ନେଇ ମୁଁ ଜୀବନ ବଞ୍ଚିଯିବି। ଜୟ, ତୁମେ ଭଲରେ ରହିଲେ ମୋ ଜୀବନ ଧନ୍ୟ ହେଇଯିବ। ତୁମର ସ୍ତ୍ରୀ ଏବେ ମୁନା ହେବାକୁ ଯାଉଛି ଆଉ ତୁମେ ଖୁସି ହେବା ପରିବର୍ତ୍ତେ କାନ୍ଦୁଛ। ନା, ମୁଁ କାନ୍ଦୁନି ଦୀପ୍ତି, ତୁମ ସ୍ନେହ ତ୍ୟାଗ ଆଗେ ମୋର ଭଲ ପାଇବା କିଛି ନୁହେଁ। ମୋର ପ୍ରତ୍ୟେକ ଭୁଲକୁ କ୍ଷମା କର। ମୁଁ ତୁମକୁ ବୁଝିପାରିନଥିଲି, ତୁମ ସ୍ନେହକୁ ଆଉ ତୁମକୁ। ଏବେ ମୁଁ ବୁଝିସାରିଛି, ତୁମ ସ୍ୱାମୀର ତୁମେ ହିଁ ଉପଯୁକ୍ତ ସ୍ତ୍ରୀ। ମୁଁ ତୁମ ପରି ସ୍ତ୍ରୀକୁ ପାଇ ନିଜକୁ ଧନ୍ୟ ମନେ କରୁଛି। ଦୀପ୍ତି ଆଖିର ଲୁହ ଶୁଖୁନଥିଲା। ଅଜୟ ତାକୁ ନିଜ ବହୁ ବନ୍ଧନରେ ବାନ୍ଧି ରଖିଥିଲେ। ସତେ, ଯିଏ ଯାହା ହାଣ୍ଡିରେ ଚାଉଳ ଦିଏ ସେ ତା ଘରବାଲି ହୁଏ, ସେ କଥା ଛୋଟବେଳେ ଆଈ କହୁଥିଲା ଅଜୟକୁ। ସେ ମନେ ମନେ ଭାବି ଦୀପ୍ତିର ମଥାରେ ଏକ ଚୁମ୍ବନ ଆଙ୍କି ଦେଇ ତାକୁ ପ୍ରତିଶ୍ରୁତି ଦେଲା, ଆମେ ଆଉ ଥରେ ନୂଆ କରି ଜୀବନର ଆରମ୍ଭ କରିବା। ତୁମକୁ ମୁଁ କେଇ ଅମନ ବାକ୍ୟରେ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିବାକୁ ଚାହେଁ। ଦୀପ୍ତିର ଖୁସିର ସୀମା ନଥିଲା।
ଓ ସେ ଭାବୁଥିଲା ଜୟ ସହିତ ତାର ନୂଆ ଜୀବନ କଥା। ତା ଜୀବନରେ ଦୁଃଖର ବାଦଲ ଗୁଡ଼ିକ ହଟି ସଫା ସଫା ଆକାଶ ସହିତ ସବୁଜିମା ହସୁଛି। ଧନ୍ୟବାଦ।